ପବିତ୍ର ବାହୁଡ଼ା ଯାତ୍ରାର ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ।
ରଥର ନାମ କପିଧ୍ୱଜ। ମହାଭାରତ ମହାକାବ୍ୟରୁ ଏକ ସୁନ୍ଦର କାହାଣୀ, ପାଣ୍ଡବମାନଙ୍କ ବନବାସ କାଳର କଥା। ସେମାନେ ହିମାଳୟ ପାଦଦେଶରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁ କରୁ ଦିନେ ଯାଇ ଅତି ସୁନ୍ଦର କୁଳିନ୍ଦ ରାଜ୍ୟରେ ପହଞ୍ଚିଲେ। ଅତିଥି ପରାୟଣ କୁଳିନ୍ଦ ରାଜା ସୁବାହୁ ଅତି ଆଦରରେ ସେମାନଙ୍କୁ କିଛି କାଳ ରାଜ୍ୟରେ ରଖାଇଲେ। କୁଳିନ୍ଦ ରାଜ୍ୟରେ ସୁଖରେ ସେମାନେ ବାସ କରି ପୁଣି ଭ୍ରମଣରେ ବାହାରିଗଲେ। ସେମାନେ ଫଳପୁଷ୍ପ ଶୋଭିତ ଅତି ସୁନ୍ଦର ନାରାୟଣ ଆଶ୍ରମରେ ଏଥର ଯାଇ ପହଞ୍ଚିଲେ। ସେଠାରେ ଦିନେ ଦ୍ରୌପଦୀ ପଦଚାରଣା କରୁଥାନ୍ତି। ଉତ୍ତର ପୂର୍ବ ଦିଗରୁ ଏକ ଅତି ସୁନ୍ଦର ସୁଗନ୍ଧିତ ପୁଷ୍ପ ପବନରେ ଉଡ଼ିଆସି ତାଙ୍କ ସମ୍ମୁଖରେ ପଡ଼ିଗଲା। ମହାବଳୀ ଭୀମଙ୍କୁ ସେ ପୁଷ୍ପଟିକୁ ଦେଖାଇ କହିଲେ, ଆର୍ଯ୍ୟ, ଦେଖ, ଏଇ ଏପରି ସୁନ୍ଦର ଫୁଲ ଆଗରୁ କୌଣସିଠାରେ ମୁଁ ଦେଖି ନାହିଁ। ଦେବଯୋଗ୍ୟ ଏଇ ଫୁଲଟିକୁ ମୁଁ ଯୁଧିଷ୍ଠିରଙ୍କୁ ଦେଉଛି। ତୁମେ ଯାଇ ଏ ଫୁଲକୁ ଆଉ କିଛି ନେଇ ଆସ। ଆମେ କାମ୍ୟକ ବନରେ ଏହାକୁ ନେଇ ରୋପଣ କରିବା। ଯୁଧିଷ୍ଠିରଙ୍କ ଠାରୁ ଅନୁମତି ନେଇ ଭୀମ ଫୁଲର ସନ୍ଧାନରେ ବାହାରି ପଡ଼ିଲେ। ଯେଉଁ ଆଡ଼ୁ ସେଇ ଫୁଲର ସୁଗନ୍ଧ ଭାସି ଆସୁଥିଲା, ସେହି ଆଡ଼କୁ ଦ୍ରୁତ ପଦପାତ କରି ଆଗେଇ ଚାଲିଲେ। କିଛି ବାଟ ଅତିକ୍ରମ କରି ଏକ ଘଞ୍ଚ ରମ୍ମା ବନ ମଧ୍ୟରେ ପ୍ରବେଶ କଲେ ଭୀମସେନ। ଯିବାବେଳେ ବଡ଼ ପାଟି କରି ସେ ଯାଉଥିଲେ ଓ ତାଙ୍କ ପଦପାତରେ ଭୂମି କମ୍ପି ଉଠୁଥିଲା। କଦଳୀ ଗଛ ସବୁକୁ ଉପାଡ଼ି ସେଇ ପଥ ପରିଷ୍କାର କରି ଚାଲୁଥାନ୍ତି। ତାଙ୍କ ଗର୍ଜନ ଏବଂ ପାଦ ଶବ୍ଦ ଶୁଣି ବନ୍ୟଜନ୍ତୁମାନେ ମଧ୍ୟ ଭୟଭୀତ ହୋଇ ଇତସ୍ତତ ପଳାଇ ଯାଉଥିଲେ। ଏହି ସମୟରେ ପର୍ବତର ପାଦଦେଶକୁ ଲକ୍ଷ୍ୟ କରି ସେ ଦେଖିଲେ, ଏକ ବିରାଟ ମର୍କଟ ତାଙ୍କ ପଥରୋଧ କରି ବସିଅଛି। ସେଭଳି ତେଜୟାନ ମର୍କଟ ଆଗରୁ ସେ କେବେ ଦେଖିନଥିଲେ ସତ। ସେ ଖୁବ୍ ଜୋରରେ ଗର୍ଜନ କରି ତାକୁ ତଡ଼ିବା ପାଇଁ, ଆଡ଼େଇ ଦେବା ପାଇଁ ଚେଷ୍ଟା କରି ବିରତ ହେଲେ। ମର୍କଟ ଅବିଚଳିତ ଭାବେ ବସି ରହି ନିର୍ନିମେଷ ନୟନରେ ଚାହିଁ ରହିଲେ। କହିଲେ, ମୁଁ ଖୁବ୍ ଅସୁସ୍ଥ, ଏଠାରେ ଟିକେ ବିଶ୍ରାମ କରୁଛି। ମୁଁ ପଶୁ ଜାତି ମନୁଷ୍ୟ ହୋଇ ତୁମର କଣ କୌଣସି ପଶୁ ପ୍ରତି ଦୟା ନାହିଁ? ତୁମେ କିଏ? କଣ ତୁମର ପରିଚୟ? ତୁମେ ଜାଣି ରଖ, ଏଠାରୁ ତୁମେ ଆଉ ଆଗକୁ ଯାଇପାରିବ ନାହିଁ। ଏହା ଦେବତାଙ୍କର ବିଚରଣର ସ୍ଥାନ। ଆଉ ପାଦେ ମାତ୍ର ଆଗକୁ ନ ଯାଇ ତୁମେ ଏଠାରୁ ଫେରିଯାଅ। ତୁମେ ଆଗକୁ ଯିବାକୁ ଉଦ୍ୟମ କଲେ ଭଲ ହେବ ନାହିଁ। ସାମାନ୍ୟ ଜଣେ ମର୍କଟ ଠାରୁ ଏଭଳି ଅସ୍ପତାପୂର୍ଣ୍ଣ କଥା ଶୁଣି ଭୀମ କ୍ରୋଧରେ ଚିତ୍କାର କରି କହିଲେ, ଆରେ ପ୍ରଗଳ୍ଭ ମର୍କଟ, ତୁ ଅଯାଚିତ ଉପଦେଶ ଦେବାକୁ ବିରତ ହୁଅ। ତୁମେ କଣ ଜାଣିନାହଁ ମୁଁ କୁନ୍ତି ନନ୍ଦନ ମହାବଳୀ ଭୀମ ବୋଲି? ଶୀଘ୍ର ବାଟ ଛାଡ଼ିଦିଅ। ଭୀମଙ୍କର କଥା ଶୁଣି ହନୁମାନ ହସି ଉଠିଲେ। ଏହା ସତ୍ୟ, ମୁଁ ଏକ ବାନର। ମାତ୍ର ମୁଁ ତୁମକୁ ସତର୍କ କରାଇ ଦେଉଛି, ବଳ ପ୍ରୟୋଗ କରିବାର ଅପଚେଷ୍ଟା କର ନାହିଁ। ଭୀମ କହିଲେ, ହେ, ତୁମର ଅଯଥା ପରାମର୍ଶ ଦେବା କିଛି ଆବଶ୍ୟକ ନାହିଁ। ଶୀଘ୍ର ମୋ ବାଟରୁ ହଟିଯାଅ। ଶ୍ରୀ ହନୁମାନ ହସି ହସି କହିଲେ, ଯଦି ବଳପୂର୍ବକ ଯିବାକୁ ଚାହୁଁଛ, ତେବେ ବିଳମ୍ବ ନ କରି ମୋ ଉପରେ ଡେଇଁ କରି ଚାଲିଯାଅ ବା ମୋ ନାଙ୍ଗୁଡ଼ଟିକୁ ହଟେଇ ଦେଇ ଚାଲିଯାଅ। ବାନରଙ୍କ କଥା ଶୁଣି ଭୀମସେନ କହିଲେ, ତୁମ ଉପରେ ଡେଇଁ ଚାଲିଯିବାର ଅତ୍ୟନ୍ତ ସହଜ, କିନ୍ତୁ ତୁମ ଶାସ୍ତ୍ରରେ କୌଣସି ପ୍ରାଣୀଙ୍କୁ ଡେଇଁ କରି ଯିବାର ନିଷେଧ କରାଯାଇଛି। ମୁଁ ଅକ୍ଲେଶରେ ହନୁମାନ ସାଗର ଲଙ୍ଘନ କଲା ଭଳି ତୁମକୁ ଡେଇଁ ଚାଲିଯାଇ ପାରିଥାନ୍ତି। ଏହା ଶୁଣି ହନୁମାନ ଅତି ଉତ୍ସୁକ ହୋଇ ପଚାରିଲେ, ହେ ବୀରଶ୍ରେଷ୍ଠ, ସେଇ ସମୁଦ୍ର ଲଙ୍ଘନକାରୀ ହନୁମାନ କିଏ? ତୁମେ ଯଦି ତାଙ୍କ ବିଷୟରେ କିଛି ଜାଣିଛ, ତେବେ ମୋତେ ଟିକେ ମଧ୍ୟ ଜଣାଅ। ଭୀମ ଗୋଟିଏ ଅଟ୍ଟହାସ୍ୟ କରି କହିଲେ, ବାନର, ତୁମେ ହନୁମାନ କିଏ ଜାଣିନାହଁ? ସିଏ ପରା ମୋ ବଡ଼ ଭାଇ। ସେ ଥିଲେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ। ଶ୍ରୀରାମଙ୍କ ଆଦେଶରେ ସେ ସୀତା ମାତାଙ୍କ ସନ୍ଧାନ ପାଇଁ 100 ଯୋଜନ ସମୁଦ୍ରକୁ ଲଙ୍ଘନ କରି ଯାଇ ଲଙ୍କାରେ ପହଞ୍ଚି ଯାଇଥିଲେ। ବଳ ଓ ପରାକ୍ରମରେ ମୁଁ ମୋର ସେହି ଭାଇ ହନୁମାନଙ୍କ ପରି। ସମୟ ନଷ୍ଟ ନ କରି ମୋତେ ଶୀଘ୍ର ବାଟ ଛାଡ଼ିଦିଅ। ହନୁମାନ କହିଲେ, ହେ ବୀରଶ୍ରେଷ୍ଠ କୁନ୍ତି ନନ୍ଦନ, ମୁଁ ଜାଣେ ତୁମେ ଅମିତ ପରାକ୍ରମଶାଳୀ। ମାତ୍ର ଯେହେତୁ ତୁମେ ମୋତେ ଡେଇଁ କରି ଯିବାକୁ ଅନିଚ୍ଛୁକ, ମୁଁ ତୁମକୁ ଏକ ଅନୁରୋଧ କରୁଛି, ତୁମେ ମୋ ଲାଞ୍ଜଟି ଆଡ଼େଇ ଦେଇ ଚାଲିଯାଅ। ଏହା ଭୀମସେନ ମନେ ମନେ ଚିନ୍ତା କଲେ, ଖାଲି ଏଙ୍କର ଲାଞ୍ଜଟି ଆଡ଼େଇବି ନାହିଁ, ଲାଞ୍ଜ ସହିତ ଏଇ ବୁଢ଼ା ମାଙ୍କଡ଼ଟିକୁ ଉଠାଇ ମଧ୍ୟ ଫିଙ୍ଗି ଦେଇପାରିବି। ଲାଞ୍ଜଟି ଦୃଢ଼ ଭାବରେ ଧରିଲେ, ମାତ୍ର ସେ ତାଙ୍କର ସମସ୍ତ ବଳ ଖଟେଇ ଦେଖନ୍ତି ତ।
ତିଳେ ମାତ୍ର ହଲାଇ ପାରିଲେ ନାହିଁ ଶ୍ରୀ ହନୁମାନଙ୍କର ଲାଞ୍ଜଟିକୁ। ଭୀମଙ୍କ ଶାରୀରିକ ଶକ୍ତିର ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଗଲା। ସେ ଅତି ବିନୟ ଭାବେ ହାତ ଯୋଡ଼ି କହିଲେ, ହେ ମହାତ୍ମନ୍, ଆପଣଙ୍କୁ ମୁଁ ଅସମ୍ମାନ କରିଥିବାରୁ ଅତ୍ୟନ୍ତ ଲଜ୍ଜିତ। ମୋତେ କ୍ଷମା କରନ୍ତୁ। ଆପଣ କିଏ? ଦେବ, ଗନ୍ଧର୍ବ, ଯକ୍ଷ, ରକ୍ଷ ନା ଆଉ କିଏ? ଦୟାକରି ମୋତେ ପରିଚୟ ଦିଅନ୍ତୁ। ହେ ମଧ୍ୟମ ପାଣ୍ଡବ, ମୁଁ ହେଉଛି ତୁମର ସେଇ ଜ୍ୟେଷ୍ଠ ଭାଇ ହନୁମାନ। ଏହି ସ୍ଥାନରେ ଆଗକୁ ପ୍ରେତଲୋକ ଅବସ୍ଥିତ। ସେଠାକୁ ଗଲେ କେହି ପ୍ରାଣ ନେଇ ଫେରନ୍ତି ନାହିଁ। ଏଣୁ ମୁଁ ତୁମର ପଥ ଓଗାଳି ଶୋଇ ରହି। ତୁମେ ଯେଉଁ ସୌଗନ୍ଧିକା ପୁଷ୍ପ ନେବାକୁ ଏଠାକୁ ଆସିଛ, ତାହା ତୁମ ନିକଟବର୍ତ୍ତୀ ନିର୍ଝରଣୀର ଗଭୀର ଜଳରେ ଲାଭ କରିପାରିବ। ହନୁମାନ ପ୍ରତ୍ୟକ୍ଷ ଦର୍ଶନ ଲାଭ କରି ଭୀମସେନଙ୍କ ଆନନ୍ଦର ସୀମା ରହିଲା ନାହିଁ। ସେ ତାଙ୍କୁ ବିନୀତ ହୋଇ ଅନୁରୋଧ କଲେ, ଯେଉଁ ରୂପରେ ସମୁଦ୍ର ଲଙ୍ଘନ କରିଥିଲେ, ମୋତେ ସେହି ରୂପ ଟିକେ ଦର୍ଶନ ଦିଅନ୍ତୁ। ମହାବୀର ହନୁମାନ ତାଙ୍କ ଜୀବନର ସେହି ସର୍ବଶ୍ରେଷ୍ଠ ମୂର୍ତ୍ତିଟିକୁ ସ୍ମରଣ କରି ଅତ୍ୟନ୍ତ ଉଲ୍ଲସିତ ହୋଇପଡ଼ିଲେ। ତାଙ୍କର ଲୋମଗୁଡ଼ିକ ଟାଙ୍କୁରି ଉଠିଲା। କ୍ରମେ ସେ ଏକ ମହାବଳଶାଳୀ ବିରାଟକାୟ ଯୋଦ୍ଧା ରୂପ ଧାରଣ କଲେ। ପର୍ବତ ଆକାର ତାଙ୍କର ସେଇ ରୂପକୁ ସଦର୍ଶନ କରି ଭୀମସେନ ମନେ କରୁଥାନ୍ତି, ତାହା ଯେମିତି ସମଗ୍ର ପୃଥିବୀକୁ ଗ୍ରାସ କରିଦେବ। ତାଙ୍କ ତେଜରେ ଭୀମଙ୍କ ଆଖି ଝଲସି ଉଠୁଥିଲା। ସେ ଭୀମସେନଙ୍କୁ କହିଲେ, ଦେଖ, ଶତ୍ରୁମାନଙ୍କ ସମ୍ମୁଖରେ ମୋର ରୂପ ଆହୁରି ବିଶାଳ ଭୟଙ୍କର ହୋଇଯିବ। ଅତ୍ୟନ୍ତ ଭୟ ଓ ବିସ୍ମୟ ଭର ତାଙ୍କ ସମସ୍ତ ଶରୀରରେ କମ୍ପନ ଆସିଯାଇଥାଏ, କଣ୍ଠ ଶୁଖି ଯାଉଥାଏ। ଅତି ଭୀତ କାତର ହୋଇ ସେ ଥରିବାକୁ ଲାଗିଲେ। ଭୀମସେନଙ୍କ ଅବସ୍ଥା ଦେଖି ପ୍ରଭୁ ଶ୍ରୀ ହନୁମାନ ନିଜ ଶରୀରକୁ ସଂକୁଚିତ କରି ପୂର୍ବାବସ୍ଥାକୁ ଫେରାଇ ଆଣିଲେ। ଭୀମସେନଙ୍କୁ ସେ ଗାଢ଼ ଆଲିଙ୍ଗନରେ କୁଣ୍ଢାଇ ଧରିଲେ। ଫଳରେ ଭୀମସେନଙ୍କର ବଜ୍ରପ୍ରାୟ କଠିନ ହୋଇଗଲା ଶରୀର। ସେ ପୁଣି ଭୀମସେନଙ୍କୁ କହିଲେ, ତୁମେ ତୁମର ଭାଇମାନଙ୍କ ପାଖକୁ ଫେରିଯାଅ। ଯେତେବେଳେ ତୁମେ ମୋତେ ମନେ ପକାଇବ, ମୁଁ ତୁମ ପାଖରେ ଅବଶ୍ୟ ପହଞ୍ଚିବି। ପ୍ରଭୁ ଶ୍ରୀରାମଙ୍କର ଅଙ୍ଗସ୍ପର୍ଶରେ ମୁଁ ଯେଉଁଭଳି ଆନନ୍ଦ ପାଉଥିଲି, ତୁମକୁ ଆଲିଙ୍ଗନ କରି ମୋତେ ଠିକ୍ ସେଇଭଳି ଅନୁଭବ ହେଉଛି। ତୁମର ଯାହା ଇଚ୍ଛା ନିର୍ଭୟରେ ତୁମେ ମାଗିପାର। ଭୀମସେନ କହିଲେ, ଆପଣଙ୍କ ଦର୍ଶନ ଲାଭ କରି ମୁଁ ଧନ୍ୟ ହେଲି। ନିଶ୍ଚୟ ପାଣ୍ଡବମାନେ ଏବେ ସ୍ଥିର ନିଶ୍ଚୟ ଯେ ଶତ୍ରୁମାନଙ୍କ ଉପରେ ଆମେ ବିଜୟ ପ୍ରାପ୍ତ ହେବୁ। ହନୁମାନ ଉତ୍ତର ଦେଲେ, ନିଶ୍ଚୟ ତୁମେ ତୁମର ଶତ୍ରୁମାନଙ୍କୁ ଜୟ କରିବ। ଭବିଷ୍ୟତରେ ଯେଉଁ ଘୋର ସଂଗ୍ରାମ ହେବା ପାଇଁ ଯାଉଛି, ସେଥିରେ ମୁଁ ଅର୍ଜୁନଙ୍କ ନନ୍ଦିଘୋଷ ରଥ ଧ୍ୱଜରେ ଅବସ୍ଥାନ କରି ତୁମ୍ଭମାନଙ୍କ ପକ୍ଷରେ ରହିବି। ରଣଭୂମିରେ ତୁମେ ଯେତେବେଳେ ସିଂହନାଦ କରିବ, ମୋ ସ୍ୱର ତାହା ସହିତ ଯୁକ୍ତ ହୋଇ ଶତ୍ରୁମାନଙ୍କ ହୃଦୟରେ ଘୋର ଭୟ ସଞ୍ଚାର କରିବ। ସେହି ଭୟଙ୍କର ଶବ୍ଦ ଶୁଣି ଶତ୍ରୁମାନେ ଭୟରେ ଥରହର ହେବେ। ଭୀମସେନ ହନୁମାନଙ୍କ ଠାରୁ ବିଦାୟ ନେଲେ। ହନୁମାନଙ୍କ କହିବା ଅନୁଯାୟୀ ଭୀମ ସୌଗନ୍ଧିକା ପୁଷ୍ପ ଚୟନ କରି ପାଞ୍ଚାଳୀଙ୍କୁ ଆଣି ପୁଷ୍ପ ପ୍ରଦାନ କଲେ। ଭୀମଙ୍କ ଠାରୁ ହନୁମାନଙ୍କର କାହାଣୀ ଶୁଣି ସମସ୍ତେ ଚମତ୍କୃତ ହେଲେ। ଏହାପରେ ଯେବେ ମହାଭାରତର ମହାଯୁଦ୍ଧ ହେଲା, ହନୁମାନ ଯାଇ ନନ୍ଦିଘୋଷ ରଥ ଧ୍ୱଜାରେ ଅବସ୍ଥାନ କଲେ। ଯୁଦ୍ଧ ଶେଷ ହେଲା। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁମତି ଘେନି ହନୁମାନ ଧ୍ୱଜା ଛାଡ଼ି ଚାଲିଯିବାରୁ ନନ୍ଦିଘୋଷ ଭସ୍ମ ହୋଇଯାଇଥିଲା। ଏହା ଦେଖି ଅର୍ଜୁନ ପଚାରିବାରୁ ଶ୍ରୀକୃଷ୍ଣ କହିଲେ, ଏହି ରଥ ଧ୍ୱଜାରେ ହନୁମାନ ବିରାଜମାନ କରିଥିବାରୁ ଏହା ବହୁ ଶସ୍ତ୍ର ସଂଘାତ ସହ୍ୟ କରୁଥିଲା। ଏବେ ଅବ୍ୟାହତ ନେଲେ ହନୁମାନ, ଏଣୁ ନନ୍ଦିଘୋଷ ଜଳି ଭସ୍ମ ହୋଇଗଲା। ନନ୍ଦିଘୋଷ ଧ୍ୱଜାରେ କପିଶ୍ରେଷ୍ଠ ହନୁମାନ ବିରାଜମାନ କରିଥିବାରୁ ଏହାର ଅନ୍ୟ ନାମ କପିଧ୍ୱଜ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ରଥରେ ଘୋଷଯାତ୍ରା କରିଥାନ୍ତି, ତାହା ବି ଏ କପିଧ୍ୱଜ ବା ନନ୍ଦିଘୋଷ ରଥ। ଓଁ ହଂ ହନୁମନ୍ତାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଳ୍କି ମହାକାଳ ରାମ ସେବକଂ ମ୍ଲେଚ୍ଛ ନିବହନି ଶିଷ୍ଟପାଳକಂ ପାତୁକାଶ୍ରମେ ରାସକାରକಂ ତ୍ୱଂ ପ୍ରଣମାମି ଶ୍ରୀ ଜଗନ୍ନାଥଂ।